ଥାନା ସାମ୍ନାରେ ଶେଷ ହେଲା ଲୁଚା ଛପା ପ୍ରେମ କାହାଣୀ। ନଥିଲା ବାହାବେଦୀ, ନଥିଲା ହୋମନିଆ, ନଥିଲେ_ବରଯାତ୍ରୀ_ନଥିଲା_ବାଣ_ବାଜା_ରୋଷଣୀ। ସମୁଦି_ମେଳନ_କରାଇଲେ_ପୋଲିସ_ବାବୁ। ବସଷ୍ଟାଣ୍ଡରେ ପ୍ରେମିକାକୁ ଛାଡ଼ି ପ୍ରେମିକ ମାରିଥିଲା ଛୁ। ପୀଡ଼ିତା ପୋଲିସର ଦ୍ୱାରସ୍ଥ ହେବା ପରେ ଥାନା ସାମ୍ନାରେ ପ୍ରେମିକା ମଥାରେ ସିନ୍ଦୂର ଭରିଲା ପ୍ରେମିକ। ଯାଜପୁର ଜିଲ୍ଲା କାଳିଆପାଣି ଗାଁର ଆଦିବାସୀ ଝିଅ ଗୀତା ବେହେରା ମାମୁଁ ଘରେ ରହିବା ସମୟରେ ସେହି ଗାଁର ଭବାନୀଙ୍କ ସହ ତାଙ୍କ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏକାଠି 3 ମାସ ରହିବା ପରେ ବସଷ୍ଟାଣ୍ଡରେ ପ୍ରେମିକାକୁ ଛାଡ଼ି ଫେରାର ମାରିଥିଲା ପ୍ରେମିକ। ଶେଷରେ ଥାନାରେ ହାଜର ହୋଇଛି। ବର ପିତା ଓ କନ୍ୟା ପିତାଙ୍କ ଉପସ୍ଥିତିରେ ଥାନାରେ ଦୁଇ ଜଣଙ୍କ ବାହାଘର କରିଛନ୍ତି ଥାନା ବାବୁ। ଦୀର୍ଘଦିନ ଧରି ଲୁଚାଛପା ପ୍ରେମର ଅନ୍ତ ଘଟିଛି। ବିନା ହୋମନିଆରେ ପରସ୍ପରର ଜୀବନସାଥୀ ବାଛିଛନ୍ତି। ଯାଜପୁର ଅଭୟପତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।